ନିଜ ଗୋଡ଼ରେ କୁଢ଼ାରି ମାରିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ବର୍ବାଦ ହୋଇଗଲା ସବୁ ପରିଶ୍ରମ, ନଜର ଆସୁନି ଫେରିବାର ବାଟ। ଭାରତୀୟ ଦଳର ଭବିଷ୍ୟତ ଷ୍ଟାର ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପାଇଁ ଓପନର ଭାବରେ ତାଙ୍କ ସ୍ଥାନ ମଜବୁତ କରିଥିଲେ। ଏପର୍ଯ୍ୟନ୍ତ ସେ ଭାରତ ପାଇଁ ଅନେକ ମ୍ୟାଚ୍ ଖେଳିବା ସହ ଟିମ୍ ପାଇଁ ଜଣେ ଓପନର ଭାବେ ତାଙ୍କୁ ସଫଳତା ମଧ୍ୟ ମିଳିଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଶୁଭମନ ଗିଲ୍ ନିଜକୁ ନମ୍ବର 3ରେ ଡିମୋଟ୍ କରି ନିଜ ଗୋଡ଼ରେ କୁଢ଼ାରି ମାରିଛନ୍ତି। ତେବେ ଚେତେଶ୍ୱର ପୂଜାରା ଟିମ୍ରୁ ବାହାରିବା ପରେ 3 ନମ୍ବର ପୋଜିସନ ପାଇଁ ରୋହିତ ଶର୍ମା ଏବଂ ଭାରତୀୟ ଦଳ ପରିଚାଳନା ଚିନ୍ତାରେ ଥିଲେ ଯେ କେଉଁ ଖେଳାଳିଙ୍କୁ ଏହି ନମ୍ବରରେ ସୁଯୋଗ ଦିଆଯିବା ଉଚିତ। କିନ୍ତୁ ତାପରେ ଶୁଭମନ ଗିଲ୍ ନିଜେ ଯାଇ 3 ନମ୍ବରରେ ଖେଳିବାକୁ ଅନୁରୋଧ କରିଥିଲେ, କାରଣ ଶୁଭମନ ଗିଲ୍ ଘରୋଇ କ୍ରିକେଟରେ 3 ନମ୍ବର ଏବଂ 4 ନମ୍ବରରେ ଅଧିକାଂଶ ମ୍ୟାଚ୍ ଖେଳିଛନ୍ତି। ତେଣୁ ଏହି ସ୍ଥାନରେ ସେ ଭଲ କରିପାରିବେ ବୋଲି କହିଥିଲେ, ଯାହା ତାଙ୍କୁ ମହଙ୍ଗା ପଡ଼ିଲା। ଏପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶୁଭମନ ଗିଲ୍ 3 ନମ୍ବରରେ ଫ୍ଲପ୍ ପ୍ରମାଣିତ ହୋଇଛନ୍ତି। ଦୁଇଟି ଇନିଂସରେ ସେ ଏପର୍ଯ୍ୟନ୍ତ 6 କିମ୍ବା 10 ରନ୍ କରିପାରିଛନ୍ତି। ତେବେ ଶୁଭମନ ଗିଲ୍ଙ୍କ ଏହି ନିଷ୍ପତ୍ତିରେ କିଛି ପୂର୍ବତନ ଖେଳାଳି ଅସନ୍ତୋଷ ପ୍ରକାଶ କରିଛନ୍ତି।